Hi friends, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସଟରଡେ ନାଇଟ୍। ଆଜି ମୁଁ ଭାବିଛି ଯେ ମୋ ରୂପ ଟିକେ ବଦଳେଇବି। ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ଏଇ ଦେଖନ୍ତୁ, କେତେ ଅଧିକା ଫସଲ ମୋର ଆଇବ୍ରୋରେ ହେଇଯାଇଛି। କ'ଣ ହେଇଥିଲା ନା, ମୁଁ ଲାଷ୍ଟ ଟାଇମ୍ ଯେଉଁ ପାର୍ଲରକୁ ଯାଇଥିଲି, ସେ ଟିକେ ଏପଟ ସେପଟ କରିଦେଇଥିଲେ, ତ ମୋ ଆଇବ୍ରୋ ପୁରା ବର୍ବାଦ ହେଇଯାଇଥିଲା। ତ ଫାଇନାଲି ମୁଁ ଭାବିଥିଲି, ଡିସାଇଡ଼୍ କରିଥିଲି କି ମୁଁ କମ୍ ସେ କମ୍ ମାସେ 2 ମାସ ଯାଏଁ ଆଇବ୍ରୋ କରିବିନି, ଥରେ ଭଲରେ ବଢ଼ିଗଲା ପରେ ତାପରେ କରିବି। ଆଉ ମୋତେ ଟିକେ ବହୁତ ପତଳା ଆଇବ୍ରୋ ହେଲେ ବି ଭଲ ଲାଗେନି। ଆପଣମାନଙ୍କର ବହୁତ ସାରା କମ୍ପ୍ଲେନ୍ ଥିଲା ମୋତେ ନେଇକି କି ଦିଦି, ଆଇବ୍ରୋ ଜଲ୍ଦି କର, ଭଲ ଦେଖାଯାଉନି, ଜଲ୍ଦି ଆଇବ୍ରୋ କର। ତ ଫାଇନାଲି ସେ ଟାଇମ୍ ପଳେଇ ଆସିଛି। ଏବେ ମୁଁ ଯିବି, ଆଇବ୍ରୋଜ୍ କରିବି, ଆଉ କ'ଣ କ'ଣ ସବୁ କରିବି ଦେଖାଯିବ। ଡାଇରେକ୍ଟ ମୁଁ ଆପଣମାନଙ୍କ ସହିତ କାଲି ସକାଳେ ଦେଖା କରିବି ଗୋଟେ ନ୍ୟୁ ଲୁକ୍ ସହିତ। ବହୁତ ଅଧିକା ଆଇବ୍ରୋ ହେଇଯାଇଛି ମୋର ୟାର। ତ ରେଡ଼ି ହେବାର ପାଖାପାଖି ଅଧଘଣ୍ଟା ହେଲାଣି, କିନ୍ତୁ ସାହସ ପାଉନି ବାହାରକୁ ଯିବା ପାଇଁ, କାରଣ ମୋ ଲାଇଫ୍ରେ କେବେ ମୁଁ ବିନା ଅକେଜନରେ ଏତେ ସଜବାଜ କେବେ ହେଇନି। ଯେଉଁ ଭଳିଆ ଗରମ ହେଉଛି, ଶାଢ଼ୀ ଫାଢ଼ୀ ପିନ୍ଧିବାକୁ ଇଚ୍ଛା ହେଉନି। କ'ଣ ଗୋଟେ ମନ ହେଲା, ମୁଁ ଆଜି ପିନ୍ଧିଦେଇଛି। ଆଉ ଆକ୍ଚୁଆଲି ସମସ୍ତେ କହୁଥିଲେ କି ଶାଢ଼ୀ ଗୁଡ଼ା ଏତେ ଗୁଡ଼ାଏ ରଖିଛୁ, କ'ଣ କରିବୁ ତାକୁ, ଆଟଲିଷ୍ଟ ସଣ୍ଡେ ଫଣ୍ଡେରେ ପିନ୍ଧିକି ତାକୁ ଟିକେ ସାରିଦେ। ଆପଣମାନେ ତ ଦେଖିଛନ୍ତି, ପ୍ରାୟ ଟାଇମ୍ ଡ୍ୟୁଟି ଡ୍ରେସ୍, ନହେଲେ ଘରକୁ ଆସିଲେ ନାଇଟ୍ ସୁଟ୍ସ, ପୁରା ଜୀବନ ସେଇଥିରେ ହିଁ ଯାଉଛି। ଏତେ ଗୁଡ଼ାଏ ଶାଢ଼ୀ ଅଛି, ତାକୁ ଥରେ ଥରେ ବି ଯଦି ମୁଁ ପିନ୍ଧନ୍ତି, ମୋତେ ଲାଗୁଛି ବୋଧେ 2 ମାସ ପର୍ଯ୍ୟନ୍ତ ମୋତେ ଗୋଟେ ବି ଶାଢ଼ୀ ବୋଧେ ଅଲ୍ଟର କରିବାକୁ ପଡ଼ିବନି। ତ ସେଥିପାଇଁ ମୁଁ ଆଜି ଭାବିଲି କି ଚାଲ, ଆଉ ଆଜି ଶାଢ଼ୀ ଟିକେ ପିନ୍ଧିଦେବା। ଆଜି ସଣ୍ଡେ ବି ଅଛି। ଆଜି ମୁଁ ଗୋଟେ ମଙ୍ଗଳସୂତ୍ର ବି ଗଳେଇଛି। ମୋ ଝିଅ ଏଇଟାକୁ ଦେଖିବ, ଦେଖିଲା ମାତ୍ରେ ଖାଲି ଟାଣିବ, ଘିଞ୍ଚିବ, କହିବ ମାଳି, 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 ମୋତେ ମାଳି ଦରକାର। କାରଣ ମୋ ଝିଅକୁ ମାଳି ପିନ୍ଧିବାକୁ ବହୁତ ଭଲ ଲାଗେ। ସବୁଠୁ ବଡ଼ କଥା ହେଉଛି, ଯେଉଁଟା ମୋ ମାଇଣ୍ଡରେ ଚାଲିଛି, ସେଇଟା ହେଉଛି ସାର୍ ଦେଖିଲେ କ'ଣ କହିବେ। ସାର୍ ଦେଖିଲେ ମୋତେ ପକ୍କା ହସିବେ, କାରଣ ସିଏ ମୋତେ ଏଇ ଲୁକ୍ରେ ବହୁତ ହି କମ୍ ଦେଖନ୍ତି। I don't think ତାଙ୍କୁ ଖରାପ ଲାଗିବ, ତାଙ୍କୁ ଭଲ ଲାଗିବ, କାରଣ ସବୁ ସ୍ୱାମୀମାନଙ୍କୁ ଭଲ ଲାଗେ ତାଙ୍କ ସ୍ତ୍ରୀମାନେ ଶାଢ଼ୀ ଫାଢ଼ୀ ପିନ୍ଧିଲେ। କିନ୍ତୁ ସେ ମୋତେ ଚିଡ଼େଇବାଟା ସୁନିଶ୍ଚିତ ଚିଡ଼େଇବେ। ଏଇ ବିଲ୍ଡିଂରେ ବି ମୋତେ କେହି ପ୍ରାୟ କେବେ ଶାଢ଼ୀରେ ଦେଖିନାହାନ୍ତି। ଥରେ ବୋଧେ ମୁଁ ସାବିତ୍ରୀରେ ଯାହା ଶାଢ଼ୀ ପିନ୍ଧିଥିଲି, ଆଉ ଆଜି ଶାଢ଼ୀ ପିନ୍ଧିଛି। ଯିବି, ବଡ଼ ଭାଉଜଙ୍କୁ ବି ଟିକେ ଦେଖେଇକି ଆସିବି ଯେ କ'ଣ ଦେଖାଯାଉଛି କ'ଣ ନାହିଁ। ଚାଲ ଯିବା, ଲଞ୍ଚ ଫଞ୍ଚ ରୋଷେଇ ବୋଷେଇ କରିବା। ଆଉ ମୋତେ ଜଣେ କହୁଥିଲେ କି ଦିଦି, ତମେ କିଛି ଗୋଟେ ନୂଆ ହେୟାର ଷ୍ଟାଇଲ୍ କର। ନୂଆ ହେୟାର ଷ୍ଟାଇଲ୍ କରିବା ପାଇଁ ମୋତେ କିଛି ହେୟାର ଷ୍ଟାଇଲ୍ ଆଉ ଜଣା ନାହିଁ। ଦୁଇ ଚାରିଟା ଶିଖିଥିଲି, ସେଗୁଡ଼ା ସବୁ ଭୁଲି ଯାଇଛି। ମୁଁ ଗୋଟେ ଜିନିଷ କରିପାରିବି, ସେଟା ହେଉଛି ବେଣୀ, ଆଉ ଅଦରୱାଇଜ୍ ଟେକିକିନି ଏକାଥରକେ ଉପରକୁ ଖସା ପାରିବି। ସେଇଟା ହିଁ ମୋର ହେୟାର ଷ୍ଟାଇଲ୍। ବେଣୀଟେ ପାରିଦେଉଛି, ଆଉ ଦେଖାଯାଉ, ଯାହା ହେବା କଥା ହେବ। ଟାଇମ୍ ଆସିକି 10:30 ଖଣ୍ଡେ ହେଇଗଲାଣି। ମୁଁ ଯାତ୍ରା ଚଲେଇଛି ମୋର। ସତରେ ଜଣେ ଜଣେ କେତେ ମେଣ୍ଟେନ୍ କରନ୍ତି ନାଇଁ, ଶାଢ଼ୀ ଚୁଡ଼ି ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ପୁରା ସବୁବେଳେ ରେଡ଼ି ହେଇକି ଟିପ୍ ଟପ୍ ହେଇକି ଘରେ ଥାନ୍ତି। ମୋ ଲାଇଫ୍ରେ କେବେ ମୁଁ ସେମିତି ହେଇପାରିବିନି। ମାନେ ମୋତେ ସେଇଆ ଲାଗୁଛି ଯେ ମୋ ଲାଇଫ୍ରେ ମୁଁ କେବେ ସେମିତି ହେଇପାରିବିନି। କିଏ ଜାଣି, ବୋଧେ ହାଉସ୍ ୱାଇଫ୍ ହେଇଗଲେ ଏସବୁ ଜିନିଷ ଗୁଡ଼ାକ ସହଜ ହେଇଯିବ। ଓକେ, ତ ମୋତେ ଜଣାଇବେ ମୁଁ କେମିତି ଦେଖାଯାଉଛି। ଚାଲ, ଏବେ ସମସ୍ତଙ୍କୁ ଯାଇକି ସାମ୍ନା କରିବା। ମାମା ମୋତେ ଦେଖିକି କିଛି ତାର କ'ଣ ବଢ଼ିଆ, କ'ଣ ବରା ବରା ଦେବି? ଚାଲ ଖାଇବା ବରା। ଓକେ, ତ ମାମାର କିଛି ବି ଏକ୍ସପ୍ରେସନ୍ ନାହିଁ। ବୋଉ ଶୋଇ ପଡ଼ିଛନ୍ତି, ସାର୍ ଆସନ୍ତୁ। ମାମା ସୁନ୍ଦରୀ ବରା ଘୁଗୁନି ନେଇକି ଯାଉଛି, ପକେଇଦେବୁ ମାମା, ମୁଁ ଧରୁଛି, ଚାଲ। ଆଚ୍ଛା, ବୋଉ ଜଣ ପଚାରିବେ କି ଏଇ ଶାଢ଼ୀଟା କେଉଁଠୁ ଆଣିଛ? ଏଇଟା କେଉଁ ମିଶୋ, ଆମାଜନ୍, ଫ୍ଲିପକାର୍ଟରୁ ଆଣିନି। ଏ ଶାଢ଼ୀଟା ମୋ ଶ୍ୱଶୁର ମୋତେ ଦେଇଥିଲେ। ଆମର ଯେଉଁ ପ୍ରଥମାଷ୍ଟମୀ ହୁଏ ନା, ବଡ଼ ବୋହୂ ବଡ଼ ପୁଅଙ୍କୁ ନୂଆ ଡ୍ରେସ୍ ପିନ୍ଧାନ୍ତି, ସେତେବେଳେ ବାବା ଆମ ପାଇଁ ଏଇ ଶାଢ଼ୀଟା କିଣିକି ଆଣିଥିଲେ। ମୋତେ ପର୍ସନାଲି ଏଇ ଶାଢ଼ୀଟା ବହୁତ ଭଲ ଲାଗେ, କାରଣ ୟାର ଯେଉଁ ବର୍ଡ଼ର ଲାଇନ୍ ଅଛି କି ଯେଉଁ ଶାଢ଼ୀର ପ୍ରିଣ୍ଟିଂ ଅଛି, ମୋତେ ବହୁତ ଭଲ ଲାଗେ। ବ୍ଲାଉଜଟା ମୋର ଅଲଗା ଗୋଟେ କେଉଁ ଶାଢ଼ୀଟା ମୁଁ ମିଶୋରୁ କିଣିଥିଲି, ତାର ଏଇଟା ସିଲେଇଥିଲି। ତା ସହିତ ଏଇଟା ପରଫେକ୍ଟଲି ମ୍ୟାଚ୍ କରେ ବୋଲି ମୁଁ ୟା ସହିତ ୟାକୁ ପିନ୍ଧି ଦେଇଛି। ଆକ୍ଚୁଆଲି ବାବାଙ୍କୁ ନା କପଡ଼ା ଚଏସ୍ ବହୁତ ଭଲରେ କରିଆସେ, ସେ ବହୁତ ଭଲ ଚଏସ୍ କରନ୍ତି। ଆପଣମାନଙ୍କୁ ଆଗରୁ ବି ମୁଁ କହିଛି, ମୋ ଝିଅ ବି ପ୍ରାୟ ଟାଇମ୍ ସିଏ ହିଁ ଡ୍ରେସ୍ କିଣିକି ଦିଅନ୍ତି। ତାଙ୍କର ଚଏସ୍ଟା ବହୁତ ଭଲ। ବୋଉଙ୍କ ଚା।
ବୋଉ ଏମିତି ଶୋଇଥିଲେ, ଜଷ୍ଟ ଝାପ୍ସା ଆଖିରେ ଏମିତି ଟିକେ ଦେଖିଲେ, ଏମିତି ଅନେଇ ଦେଲେ, ତାର ହସିଦେଲେ, ତାର ଶୋଇପଡ଼ିଲେ। କାଶ ମୁଁ ସେ ଭିଡ଼ିଓଟାକୁ ରେକର୍ଡ଼ କରିକି ଆପଣମାନଙ୍କ ସହିତ ସେୟାର କରିପାରିଥାନ୍ତି। ଆଜି ଆମ ଘରେ ନା ପରିବା ପତ୍ର ସବୁ ସରିଯାଇଛି, ଆଉ ସାର୍ ଆମର ଯାଇଛନ୍ତି ପରିବା ପତ୍ର ଆଣିବେ, ପ୍ଲସ୍ ସେଭିଂ ଫେଭିଂ ହେଇକି ଆସିବେ ତ ଟାଇମ୍ ଲାଗିଯିବ। ସେତିକି ସମୟ ଭିତରେ ଯେଉଁ ଟିକେ ବହୁତ ପରିବା ଅଛି, ସେଥିରେ ମୁଁ ବନେଇବି। ଆଜି ମୁଁ ପଣସ ମଞ୍ଜି ପକେଇକି ତ ମିକ୍ସ ତରକାରୀ ବନେଇବାକୁ ଯାଉଛି। ତ let's start. ନେ ମାମା, ବାମ୍ବ ଆମ୍ବ ଯା ଖାଇବୁ। ତ ପୁରା ଫ୍ରିଜ୍ ଖୋଜିଦେଲି, ମୋତେ ମିଳିଗଲା ପଣସ ମଞ୍ଜି, ଗାଜର ଗୋଟେ, 2ଟା କଞ୍ଚା କଦଳୀ, ତା ସହିତ ଏଇଟା ଗୋଟେ କ'ଣ ଦେଶୀ ଆଳୁ ମିଳିଲା, ଆଉ ତା ସହିତ କଖାରୁ। ଭଲ ଓଡ଼ିଆ ଷ୍ଟାଇଲର ପଣସ ମଞ୍ଜି ତରକାରୀଟେ ହବ। ଆଉ ତ ଏଇପଟେ ପରିବା କଟା ବି ହେଇଗଲା, ଆଉ ଏପଟେ ଦେଖିପାରୁଥିବେ ପଣସ ମଞ୍ଜିକୁ ମୁଁ ଫାଳ ଫାଳ କରିକି କାଟି ନେଇଛି। ପାଣି ଗରମ ହେଇଗଲା, ତ ସବୁ ଯାକ ପରିବା ଏଥିରେ ପକେଇଦେବା। ପଣସ ମଞ୍ଜିକୁ ବି ପକେଇଦେବା, ଲୁଣ ବି ପକେଇଦେବା, ହଳଦୀ ଟିକେ ପକେଇଦେବା, ଆଉ ୟାକୁ ଘୋଡ଼େଇ ଦେବା। ଗୋଟେ ଗ୍ରାଇଣ୍ଡର କପ୍ରେ ରସୁଣ ନେବା, ଅଦା ନେବା, ଶୁଖିଲା ଲଙ୍କା 2ଟା। ଇଏ ହେଇଗଲା ମସଲା। ଫାଷ୍ଟ ପକେଇଦେବା ତେଲ, ସୋରିଷ ତେଲ ପକେଇବେ, ଫୁଟଣ ପକେଇଦେବ, ପିଆଜ ପକେଇଦେବ। ତାପରେ ପିଆଜକୁ ଏମିତି ଭଲ ଭାବରେ ଟିକେ ଫ୍ରାଏ କରିଦେବା ମଉଳିଆ ପର୍ଯ୍ୟନ୍ତ। ମୋ ଝିଅ ଏଇ ଟ୍ରେଟାକୁ ଦେଇକି ଖାଲି କହୁଛି, ଜଲ୍ଦି ମୋତେ ଭାତ ଦିଅ। ତା ଭାତ ତଳେ ଅଛି, ଘୋଡ଼େଇ ଦେଇଛି। ମାମା ସହିତ ଲାଗୁ ଲାଗୁ ପିଆଜ ପୋଡ଼ିଗଲାଣି। ତା ସହିତ ଆମେ ଏଥିରେ ଗୋଟେ ଟମାଟର ପକେଇଦେବା, ଘୋଡ଼େଇ ଦେବା। ଏବେ ଏଥିରେ ଆମେ ଟିକେ ଜିରା ଗୁଣ୍ଡ ପକେଇଦେବା, ଆଉ ଟିକେ ଏଥିରେ ଧନିଆ ଗୁଣ୍ଡ ପକେଇଦେବା। ତାପରେ ୟାକୁ ଆମେ ବଢ଼ିଆ ଭାବରେ ଗୋଳେଇ ଦେବା, ଘାଣ୍ଟି ଦେବା, କଷିଦେବା। ଆମେ ଯେଉଁ ସିଝେଇଥିଲେ ସେଗୁଡ଼ା ଭଲ ଭାବରେ ସିଝି ଯାଇଛି, ଏଇ ଦେଖନ୍ତୁ। ତ ତାକୁ ଆମେ ଏଥିରେ ଢାଳିଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଏଗେନ୍ ତାକୁ ଗୋଳେଇ ଦେବା। 80% ଆପଣ ପରିବାକୁ ସିଝେଇ ଦେଇଥିବେ, କିନ୍ତୁ 20% ଆପଣ ଚେଷ୍ଟା କରିବେ ମସଲା କଷି ସାରିଲା ପରେ ପରିବାଟା ସିଝିବ, ଯାହାଦ୍ୱାରା କ'ଣ ହେବ, ମସଲାଟା ପରିବା ସହିତ ଟିକେ ଭଲରେ ମିଶିପାରିବ। ବୋଉଙ୍କର ଆଜି ପୁରାପୁରି କଲରା ଏଥିରେ ସିଝି ଯାଇଛି। ଆଉ ଟିକେ ୟାକୁ ସିଝିବା ପାଇଁ ଆମେ ଛାଡ଼ିଦେବା, ଘୋଡ଼େଇ ଦେବା। ଏଇଠି ଗୋଟେ ସ୍ପେଶାଲ ମସଲା ହେଉଛି ଚିକେନ୍ ପାଇଁ, କାରଣ ସାର୍ଙ୍କୁ ଆଜି ଚିକେନ୍ ଖାଇବାର ଅଛି। ରସୁଣ, ଅଦା, ଡାଲଚିନି, ଗୋଲମରିଚ। ଚିକେନ୍ ଆଜି ଖାଲି କଷିଦେବି ସେଇଆ ଭାବୁଛି। ତ ୟା ପାଇଁ ଆମର ମସଲା ରେଡ଼ି ହେଇଗଲା। ତ ତରକାରୀ ଆମର ହେଇଗଲା। ଏଥିରେ ଫାଇନାଲି ଅଳ୍ପ ଟିକେ ଗରମ ମସଲା ପକାଇଦେବା, ତା ଉପରେ ଅଳ୍ପ ଧନିଆ ପତ୍ର ପକାଇଦେବା। ହେଇଗଲା ଆମର ତରକାରୀ ରେଡ଼ି। ଦେଖିକି ତ ଲାଗୁଛି ଯେ ବହୁତ ଟେଷ୍ଟି ହେଇଥିବ ଆଉ ବହୁତ ସୁନ୍ଦର ହେଇଥିବ। ବାକି ସେଟା ବୋଉ ଜଣେଇବେ ଯେ କେମିତି ହେଇଛି। ତ ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ଚାଲନ୍ତୁ ଏବେ ଆମେ ବନେଇବା ଟିକେ ଚିକେନ୍ ମସଲା, ଯେଉଁଟାକି ଅବଭିୟସଲି ଆପଣଙ୍କୁ ଦେଖେଇବାର ନଥିଲା, ଗୋଟେ 2-4 ମିନିଟ୍ ଲାଗିବ, ତ ଦେଖେଇ ଦେଉଛି। ଆଉ ଫାଷ୍ଟ ସୋରିଷ ତେଲ। ମନେ ରଖନ୍ତୁ, ଏମିତି କଡ଼େଇରେ କରିବେ। ଏମିତି କଡ଼େଇରେ କଲେ ଟିକେ ବେଶୀ ଟେଷ୍ଟ ଲାଗେ, ନନଷ୍ଟିକ୍ ପ୍ୟାନ୍ରେ ସେତେ ଟେଷ୍ଟ ଲାଗେନି। ଶୁଖିଲା ଲଙ୍କା, ତେଜପତ୍ର, 2ଟା ପିଆଜ। ଲାଷ୍ଟରେ ବୋଉଟାକୁ ସେ ପୁରା ପାଗଳ କରିସାରିଲାଣି।
ନାଇଁ।
ପାଗଳ କରୁଛୁ?
ଆମେ ଗାଡ଼ିରେ ଯାଉଛୁ।
ଯ ଯ, ପଳ ପଳ ପଳ। ଟିକେ ହଳଦୀ ପକେଇଦେବା, ଟିକେ just Kashmiri red chilli powder. Chicken ପକେଇଦେବା, ଲୁଣ ପକେଇଦେବା। ୟାକୁ ଘୋଡ଼େଇ ଦେବା। କିଏ ତମକୁ ଏଇ ଅବସ୍ଥାରେ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି। ବୋଉ, ଫିଙ୍ଗି ଦିଅ ତାକୁ, ଫିଙ୍ଗି ଦିଅ, ଫିଙ୍ଗି ଦିଅ ପିଲାଟାକୁ। ଦେଖ ତ ସେ କେମିତି ହଉଛି ଆଜି। ପଡ଼ ଢୁ ଯା, ତ ବାପା ମୁଣ୍ଡରେ ବୋଉ ଯା। ଦେଖିଆ ଦେଖିଆ, ମାମା ତୁ ଖାଇବୁ? ହଁ। ଏବେ ମୁଁ ସମସ୍ତଙ୍କୁ ଦେଖେଇ ଦେଖେଇକି ଆମ୍ବ ଖାଇବି।
ଓଜନ କେତେ ହେଲାଣି?
କଣଟା?
ଓଜନ କେତେ ହେଲାଣି?
ଜିମ୍ ଜଏନ୍ କରିବି ଏଥର, ସକାଳୁ ଯିବି।
ହାଁ?
ସକାଳୁ ଯିବି, ଜିମ୍ ଜଏନ୍ କରିବି। ହଁ, ସତରେ ଜିମ୍ ଜଏନ୍ କରିବି।
ଏଟା ମୋ ପେଟଟା ବି ବଢିଗଲାଣି, ମତେ ବି ଚିନ୍ତା ପଡୁଛି କଣ।
ସକାଳୁ ଚାଲ ଯିବା, 6ଟାରୁ 6:30 ଜିମ୍ ଜଏନ୍ କରିକି ଆଇବା। ତାପରେ ଓଟ୍ସ ବନେଇବା, ଓଟ୍ସ ଟିଫିନରେ ଧରିକି ଯିବା। ସାତ ସବୁ ଛାଡ଼ିଦେବା। ଫାଇନାଲି ଏଥିରେ ପଡ଼ିଯିବ ଆମର ଧନିଆ ପତ୍ର ମେଞ୍ଚାଟେ। ଚିକେନ୍ କଷା ରେଡ଼ି ଆମର, ପୁରା ରେଡ଼ି ହେଇଗଲା। ଏବେ ଏନ୍ଜୟ କରିବା। ତ ପୁରା ଗୋଟେ ମସ୍ତ ଚିକେନ୍ କଷା ହେଇଛି, ଦେଖିଲେ ଲୋଭ ଲାଗିବ। ଦେଖନ୍ତୁ, ମସ୍ତ ହେଇଛି ନା?
ମସ୍ତ ଚିକେନ୍ କଷାଟେ ହେଇଛି। ଚିକେନ୍ ମସଲା ଫସଲା, ରେଡ଼ିମେଡ଼୍ ମସଲା ପ୍ରାୟ ପଡ଼ିନି, ସେଥିପାଇଁ ମୋତେ ଲାଗୁଛି ବୋଧେ ବେଶୀ ଟେଷ୍ଟି ଦେଖାଯାଉଛି। ଚାଲ ଖାଇଦେବା ସମସ୍ତଙ୍କ ସହିତ। ପଣସ ତରକାରୀଟା ବୋଉ କହିବେ କେମିତି ହେଇଛି, ଚିକେନଟା ସାର୍ କହିବେ କେମିତି ହେଇଛି। ତରକାରୀ କେମିତି ହେଇଛି କୁହ? ବଢ଼ିଆ ହେଇନି?
ଚିକେନ।
ତରକାରୀ।
କୋଉ ତରକାରୀ?
ପଣସ ତରକାରୀ।
ହୁଁ, ବଢ଼ିଆ ହେଇଛି।
ଆଉ ଇଏ?
ଚିକେନ ବି ଭଲ ହେଇଛି।
ବାପ ଝିଅ ଦି ଜଣ ଯାକ ଖାଇ ପିଇକି ତା ଖାଇବା ଝଡ଼ଉଛନ୍ତି, ଖାଇବା ଝଡ଼ାଉଛି। ଏ ଗଳି ପଡ଼ିଲା, ଗଳି ପଡ଼ିଲା, ଗଲା ଗଲା ଗଲା। ଭଗବାନ, ତାକୁ ମାଡ଼ି ବସିଲେ। ଏ ମୋ ଛୁଆ। ହେଲା ହେଲା, ହେତିକି ଦୁଷ୍ଟ ହବ, ହେତିକି ଦୁଷ୍ଟ ହବ। ସଣ୍ଡେ ଥିଲା, ମୁଁ ବେଶୀ କିଛି ଆଉ ଭିଡ଼ିଓ ଫିଡ଼ିଓ ବନେଇନି। ଆଉ ତା ସହିତ ମୋର ଏଡ଼ିଟିଂ ବି ଦୁଇ ତିନିଟା ଭିଡ଼ିଓର ଥିଲା, ସେଥିପାଇଁ ମୁଁ ସେଇଥିରେ ବସି ପଡ଼ିଲି। ତ ଆଜିର ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣେଇବେ। ଦେଖା ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ବେଲ୍ ନୋଟିଫିକେସନ୍କୁ ଯେମିତି ହେଲେ ଦବାଇବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye bye.